ଭୁବନେଶ୍ୱର ଭରତପୁରରେ ହତ୍ୟାକାଣ୍ଡ ସନ୍ଦେହ। ଭରତପୁର ତାରିଣୀ ବସ୍ତିରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ବନ୍ଦ ଘରୁ ମିଳିଛି ଯୁବତୀଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଭରତପୁର ତାରିଣୀ ବସ୍ତିରେ ଯୁବତୀଙ୍କୁ ହତ୍ୟା ସନ୍ଦେହ ଏବଂ ଭୁବନେଶ୍ୱର ଭରତପୁରରେ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବନ୍ଦ ଘରୁ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଜୋରଦାର ତଦନ୍ତ ବି ଆରମ୍ଭ ହୋଇଛି। ଭରତପୁରରେ ଘଟଣାଟି ଘଟିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କ'ଣ ଘଟଣାକ୍ରମ ରହିଛି ଏବଂ ପ୍ରାଥମିକ ସ୍ତରରେ ପୋଲିସ ପକ୍ଷରୁ କ'ଣ ହସ୍ତଗତ ହେଉଛି ସୂଚନା?
ଦେଖନ୍ତୁ ଦୀପ୍ତି, ଭରତପୁର ଯେଉଁ ଅଞ୍ଚଳ ରହିଛି, ତାରିଣୀ ବସ୍ତି ରହିଛି, ତାରିଣୀ ବସ୍ତିରେ ଏକ ବନ୍ଦ କୋଠରୀ ଭିତରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଯାହା ଅନୁମାନ କରାଯାଉଛି ବା ପୋଲିସର ଯାହା ପ୍ରାଥମିକ ତଦନ୍ତ କହୁଛି, ଏହା ହତ୍ୟା ସନ୍ଦେହ ବୋଲି ଯାହା ପୋଲିସ ଅନୁମାନ କରୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଯୁବତୀଙ୍କର କେଉଁଭଳି ଭାବରେ ମୃତ୍ୟୁ ହେଲା, କିଏ ତାଙ୍କୁ ମାରିଛି କି, ଏସବୁ ବିଭିନ୍ନ ଦିଗ ରହିଛି, ତାର ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ତା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛି। ସବୁକିଛି ନମୁନା ସଂଗ୍ରହ କରୁଛି ପୋଲିସ। ତା ସହିତ ଯେଉଁଭଳି ଭାବରେ ଯାହା ପ୍ରାଥମିକ ସୂଚନା ଆସୁଛି କି ଯେ ଏଇ ତାରିଣୀ ବସ୍ତିରେ ଦୀର୍ଘ ଦିନ ହେବ ସେ ଯୁବତୀ ଜଣକ ଏଠାରେ ରହୁଥିଲେ। ପରବର୍ତ୍ତୀ ସମୟରେ ସେ ଗତକାଲି ମଧ୍ୟ ଏକ ଭୋଜିର ମଧ୍ୟ ଆସର ହୋଇଥିଲା। ମୁଁ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ଚାହୁଁଛି ଯେ କି ଏଇ ଘର, ଯେଉଁ ଘରେ ଚିତ୍ର ଦେଖାଉଛି ମୁଁ, ଏଇ ଘରେ ଗୋଟିଏ ଭୋଜିର ଆସର ମଧ୍ୟ ଗତକାଲି ସନ୍ଧ୍ୟାରେ ଚାଲିଥିଲା। ତେବେ କେଉଁ କାରଣରୁ ଯୁବତୀଙ୍କର ମୃତ୍ୟୁ ହେଲା, କିଏ ତାଙ୍କୁ ହତ୍ୟା କରିଛି କି ନାହିଁ, ତାର ବିଶେଷ ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ଏ ହେଉଛି ସେଇ ଘଟଣାର ଚିତ୍ର, ଏଇ ଘରର ଚିତ୍ର, ଯୋଉ ଘରୁ ଯୁବତୀଙ୍କର ମୃତଦେହ ମିଳିଛି। ତେବେ ଯାହା ପୋଲିସ ଘଟଣାସ୍ଥଳରୁ ସେ ଯୁବତୀଙ୍କ ମୋବାଇଲକୁ ମଧ୍ୟ ଜବତ କରିଛି। ତେବେ ମୋବାଇଲକୁ ହୁଏତ ମୋବାଇଲରୁ
ଯାହା ଆପଣ ସୂଚନା ଦେଉଛନ୍ତି, ତାରିଣୀ ବସ୍ତିରେ ଘଟଣାଟି ଘଟିଛି, ଆଖପାଖରେ ଲୋକ ବର୍ତ୍ତମାନ କଣ ପ୍ରତିକ୍ରିୟା ରଖିଛନ୍ତି କି? ଯେଉଁ ଭୋଜିର ଆସର ଜମିଥିଲା ବୋଲି ଆପଣ କହୁଥିଲେ, ସେ ଭୋଜିରେ ମୃତ ଯୁବତୀ ଜଣକ ସାମିଲ ହୋଇଥିଲେ କି? ଏନେଇ କିଛି ସୂଚନା ହସ୍ତଗତ ହେଉଛି କି?
ଦେଖନ୍ତୁ, ଯାହା ଆମେ ପୋଲିସକୁ ପଚାରି ବୁଝୁଥିଲୁ କି ଯେଉଁ ଭୋଜିର ଆସର ଯେଉଁ ଗତକାଲି ସନ୍ଧ୍ୟାରେ ହୋଇଥିଲା, ତେବେ ଯେଉଁ କେତେ ଜଣ ଏଠାରେ ସାମିଲ ଥିଲେ, କିଏ କିଏ ଥିଲେ ଏଠାରେ ଘଟଣାସ୍ଥଳରେ, ତା ଆଖପାଖ ଲୋକଙ୍କୁ, ଯେଉଁ ବସ୍ତିର ଲୋକଙ୍କୁ ମଧ୍ୟ ପଚାରୁଛି ପୋଲିସ। ତା ସହିତ ଘଟଣାସ୍ଥଳରେ ନିଜେ ଥାନା ଅଧିକାରୀ ଅଛନ୍ତି, ଘଟଣାସ୍ଥଳରେ ନିଜେ ଏସିପି ମଧ୍ୟ, ଜୋନ୍ ଏସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଖପାଖରେ ଯଦି
ନିହାତି ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରାଥମିକ ସ୍ତରରେ କଣ ପ୍ରତିକ୍ରିୟା ଆସୁଛି, ନିହାତି ଭାବରେ ତାକୁ ଅପେକ୍ଷା କରିବା। ପରବର୍ତ୍ତୀ ସମୟରେ ମୁଁ ଫେରିବି ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ତମାମ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।